ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତରେ ମନରେଗା ରାସ୍ତା କାମ ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, ମଇଦଲପୁର କଲେଜ ସାହି ବାସିନ୍ଦା ଦୀର୍ଘ ଦିନରୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଇଦଲପୁର କଲେଜ ଚାରିପଟ ଯଦି ବାଉଣ୍ଡ୍ରି କାମ ହୁଏ, ତେବେ ସେହି ସାହି ବାସିନ୍ଦାଙ୍କ ପାଇଁ ଗମନାଗମନ ପାଇଁ କୌଣସି ରାସ୍ତା ନାହିଁ। ସେହି ସାହି ବାସିନ୍ଦାଙ୍କ ପାଇଁ ଗମନାଗମନର ସୁବିଧା ପାଇଁ ସରକାରଙ୍କ ନିୟମ ପ୍ରକାରେ ତାହା ରାସ୍ତା କାର୍ଯ୍ୟ ଆପ୍ରୁଭାଲ ହୋଇ ଆସିଛି। ସେହି ମାଟି ରାସ୍ତା କାମଟି ଏବେ ଆରମ୍ଭ ହୋଇଯାଇଛି। ସେହି କାମଟିକୁ ସରପଞ୍ଚ ନିଜେ ଯାଇ ତଦାରଖ କରିବା ସହ ମାଟି କାମ ନିଜେ ମଧ୍ୟ ଖୋଳି ନିଜ କାନ୍ଧରେ ବୋହି ରାସ୍ତା ଉପରେ ପକାଇଥିଲେ। ସରପଞ୍ଚଙ୍କ ଏପରି କାର୍ଯ୍ୟ ଶ୍ରମିକମାନଙ୍କ ମନରେ ସାହସ, ଆଗ୍ରହ, ଉତ୍କଣ୍ଠା ଜାଗ୍ରତ ହୋଇଛି। ଏଥିରୁ ସ୍ପଷ୍ଟ ବାରି ହେଉଛି, ଶ୍ରମିକମାନଙ୍କର କଷ୍ଟ ସରପଞ୍ଚ ନିଜେ ମଧ୍ୟ ଅନୁଭବ କରିଛନ୍ତି ଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ନିଜେ ମଧ୍ୟ ଜଣେ ଶ୍ରମିକ, କାମ କରିବାରେ କୌଣସି ଅସୁବିଧା ନାହିଁ, ମୁଁ ମାଟି ମଧ୍ୟ ବୋହିପାରିବି ବୋଲି ନିଜେ କହିଛନ୍ତି। ନବରଙ୍ଗପୁରରୁ ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।